ଭାରି ପଡ଼ିଲା କୋହଲିଙ୍କ ସହ ଦୁଶ୍ମନୀ, ଆଇପିଏଲ୍ରୁ ବାହାର ହେଲେ ନବୀନ ଉଲ ହକ୍। ସାରଜା ୱାରିୟର୍ସ ବିବାଦ ପାଇଁ 20 ମାସ ପର୍ଯ୍ୟନ୍ତ ନବୀନ ଉଲ ହକଙ୍କ ଉପରେ ଆନ୍ତର୍ଜାତୀୟ ଲିଗ୍ ଟି20 ଦ୍ୱାରା ପ୍ରତିବନ୍ଧକ ଲଗାଯାଇଛି। ସାରଜା ୱାରିୟର୍ସଙ୍କ ସହ ହୋଇଥିବା ଚୁକ୍ତିନାମାକୁ ଉଲ୍ଲଂଘନ କରିଥିବାରୁ ନବୀନ ବିରୋଧରେ ଇଣ୍ଟରନ୍ୟାସନାଲ ଟି20 ଏହି ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହା ପାଇଁ ଆଇପିଏଲ୍ 2024ରୁ ମଧ୍ୟ ବାଦ ପଡ଼ିଛନ୍ତି ନବୀନ ଉଲ ହକ୍। ଆଫଗାନିସ୍ତାନ ପେସର ନବୀନ ଉଲ ହକ୍ ଆନ୍ତର୍ଜାତୀୟ ଲିଗ୍ ଟି20ର ପ୍ରଥମ ସିଜନରେ ସାରଜା ୱାରିୟର୍ସ ପାଇଁ 9ଟି ମ୍ୟାଚ୍ରେ 11ଟି ୱିକେଟ୍ ନେଇଥିଲେ। ଏହାପରେ ଫ୍ରାଞ୍ଚାଇଜ୍ ନବୀନଙ୍କ ସହ ଏକ ବର୍ଷର ଚୁକ୍ତିନାମା ବଢ଼ାଇବାକୁ ଚାହୁଁଥିଲା, କିନ୍ତୁ ନବୀନ ସାଇନ୍ କରିବାକୁ ମନା କରିଦେଇଥିଲେ, ଯାହାକୁ ନେଇ ନବୀନ ଏବଂ ସାରଜାଙ୍କ ମଧ୍ୟରେ ବିବାଦ ବୃଦ୍ଧି ପାଇଲା ଏବଂ ଏହାର ସମାଧାନ ପାଇଁ ଇଣ୍ଟରନ୍ୟାସନାଲ ଟି20କୁ ବଡ଼ ପଦକ୍ଷେପ ନେବାକୁ ପଡ଼ିଲା। ତେବେ ଟୁର୍ଣ୍ଣାମେଣ୍ଟର ପ୍ରଥମ ସିଜନ ପାଇଁ ସାରଜା ୱାରିୟର୍ସଙ୍କ ସହ ଏକ ଚୁକ୍ତିନାମା କରିଥିବା ନବୀନଙ୍କୁ ଆଉ ଏକ ବର୍ଷ ବଢ଼ାଇବାକୁ ଅଫର ଦିଆଯାଇଥିଲା, କିନ୍ତୁ ଦ୍ୱିତୀୟ ସିଜନ ପାଇଁ ସଂରକ୍ଷଣ ନୋଟିସରେ ଦସ୍ତଖତ କରିବାକୁ ମନା କରିଦେଇଥିଲେ, ଯାହାକୁ ନେଇ ବିବାଦ ବଢ଼ିଥିଲା। ତେବେ ମାମଲା ସମାଧାନ ନ ହେବାରୁ ଇଣ୍ଟରନ୍ୟାସନାଲ ଟି20 ପକ୍ଷରୁ ଏକ କମିଟି ଗଠନ କରି ଏହାର ଯାଞ୍ଚ କରିଥିଲେ। ଏହାପରେ ନବୀନଙ୍କୁ 20 ମାସ ପାଇଁ ବ୍ୟାନ୍ କରିବାର ନିଷ୍ପତ୍ତି ନିଆଗଲା।